କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶାହପୁର ପଞ୍ଚାୟତ ସ୍ଥିତ ନୃସିଂହନାଥ ମେଲଣ ପଡ଼ିଆଠାରେ ବାଲିପଡ଼ିଆ ଦୋଳ ମେଲଣ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 15ରୁ ଉର୍ଦ୍ଧ୍ୱ ଦୋଳ ବିମାନ ଦୋଳ ମଣ୍ଡପରେ ପହଞ୍ଚିଥିଲେ। ପ୍ରଥମେ ଥାନପତି ଭାବେ ନୃସିଂହନାଥ ଦୋଳ ବିମାନ ବାଜା ବାଣ କୀର୍ତ୍ତନ ସହିତ ପହଞ୍ଚିବା ପରେ ଅନ୍ୟ ବିମାନ ଗୁଡ଼ିକ ଗୋଟିକ ପରେ ଗୋଟିଏ ବିମାନ ଦୋଳ ମଣ୍ଡପରେ ପହଞ୍ଚିଥିଲେ। ଏଥିରେ ହଜାର ହଜାର ଜନସାଧାରଣମାନେ ଉପସ୍ଥିତ ରହିଥିବା ବେଳେ ବହୁ ଉଠା ଦୋକାନମାନ ଖୋଲା ଯାଇଥିବା ଦେଖିବାକୁ ମିଳିଛି। ବରିଷ୍ଠ ପୂଜକ ନୀଳମଣି ପଣ୍ଡାଙ୍କ ଦ୍ୱାରା ଭୋଗ ଲାଗି କରାଯାଇଥିଲା। ଦୋଳ ମଣ୍ଡପ କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ସହିତ ଦୋଳ ମେଲଣ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କମିଟିର ସମରେନ୍ଦ୍ର ମହାନ୍ତି, ସ୍ୱାଧୀନ ମହାନ୍ତି, ଗଜେନ୍ଦ୍ର ମହାନ୍ତି, ଶାରଦା ପ୍ରସାଦ ମହାନ୍ତି, ଜୟନ୍ତ ମହାନ୍ତି, ଲକ୍ଷ୍ମଣ ମହାନ୍ତି, ସରୋଜ ମହାନ୍ତି, ନୀରେନ୍ଦ୍ର ମହାନ୍ତି, କାହ୍ନୁଚରଣ ସାହୁ, ଚିତ୍ତରଞ୍ଜନ ପାଣି, ମନୋରଞ୍ଜନ ମହାନ୍ତି, ନୃସିଂହ ବାରିକଙ୍କ ସମେତ କମିଟିର ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀମାନେ ଉପସ୍ଥିତ ରହି ବେଶ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଶାରଦା ପ୍ରସାଦ ମହାନ୍ତି। ମୁଁ ଏଇ ଆମ କମିଟିର ମେମ୍ବର ଅଛି, ଆମର ବାଲିପଡ଼ିଆ ମେଲଣ କମିଟି। ପ୍ରଭୁ ନୃସିଂହନାଥଙ୍କ ଦୟାରୁ ଆଜିକୁ 100 ବର୍ଷରୁ ପୁରାତନର ଏଇ ମେଲଣ। ଏଇ ମେଲଣରେ ଗୋଟେ ଭାଇଚାରା ସୃଷ୍ଟି ହୁଏ। ଆମ ଗାଁର ସମସ୍ତେ, ଛୋଟରୁ ବଡ଼ ଯାକେ ମା' ମାନେ ସମସ୍ତେ ମିଶିକି ମେଲଣଟି କରନ୍ତି। ବହୁତ ଶାନ୍ତି ଶୃଙ୍ଖଳା ଭାବରେ ମଧ୍ୟ ଏ ବର୍ଷ ହେଇଛି। ଆଉ ଗୋଟିଏ କଥା କହିବି, ପ୍ରଭୁ ନୃସିଂହନାଥ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତ ଗ୍ରାମବାସୀ, ସମସ୍ତଙ୍କୁ, ଯେଉଁମାନେ ଭକ୍ତମାନେ ଆସିଥିଲେ ମେଲଣକୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ପରିଚୟ?
ମୋ ନାଁ ଅରୁଣ କୁମାର ଭଞ୍ଜ। ମୁଁ ଆମ ଏ ବାଲିପଡ଼ିଆର। ଆଜି ବାଲିପଡ଼ିଆ ମେଲଣ ଆମର ଏଇ ସର୍ବପୁରାତନ ମେଲଣ। ଆମ ଏଇ ମେଲଣର ବିଶେଷତ୍ୱ, ମେଲଣ ପୂର୍ବରୁ ଗୋଟେ ଦିନ ଝିଅମାନଙ୍କ ମେଲଣ ହୁଏ। ଆଉ ବିଶେଷ କରି ଏଇ ମେଲଣରେ ସମସ୍ତେ ପ୍ରାୟ ଗୁରୁଜନ ଠାରୁ ଆରମ୍ଭ କରି ମା, ମାଉସୀ, ପିଲାମାନେ ସମସ୍ତେ ଏକତ୍ରିତ ହୁଅନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପ୍ରବଳ ଭିଡ଼ ରହିଲା। ଅତି ଶାନ୍ତି ଶୃଙ୍ଖଳା ମେଲଣ ସମ୍ପନ୍ନ ହୋଇଛି। ଆଉ ବିଶେଷ କରି ସକାଳୁ ସକାଳୁ ଆଜି ମାଆମାନଙ୍କର ପ୍ରତିବର୍ଷ ଠାରୁ ଅଧିକ ଭିଡ଼ ହୋଇଛି ଆଉ ବହୁତ ଭଲ ଲାଗୁଛି। ମେଲଣକୁ ଆଜି ବହୁତ ଏନ୍ଜୟ କଲୁ ଆମେ ଆଉ ବହୁତ ପିଲାମାନେ ସମସ୍ତଙ୍କ ସହିତ। ଏ ଆମ ଯେଉଁ ବାଲୁକେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ହୁଏ। ଆଉ ଏଠିକାର ଯେଉଁ ଥାନପତି ନୃସିଂହନାଥ ମେଲଣ, ଏ ନୃସିଂହନାଥ ମେଲଣ ନାମରେ ପ୍ରସିଦ୍ଧ। ଧନ୍ୟବାଦ।